କୃତି ଛାତ୍ରୀ ସସ୍ମିତା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଉତରାପୁର ଗ୍ରାମ ନିବାସୀ ପିତା ଦେବରାଜ ମହାପାତ୍ର ଓ ମାତା ନମିତା ମହାପାତ୍ରଙ୍କ କୋଳମଣ୍ଡନ କରି ଜନ୍ମିତ କନ୍ୟା ସସ୍ମିତା ମହାପାତ୍ର ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ସମଗ୍ର 42 ମୌଜା ଅଞ୍ଚଳ ପାଇଁ ଗୌରବ ଆଣିବାକୁ ସକ୍ଷମ ହୋଇପାରିଛନ୍ତି। ସେ ସ୍ଥାନୀୟ ସୁଦର୍ଶନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରି ଯୁକ୍ତ 2 କଳା ପରୀକ୍ଷାରେ 88% ନମ୍ବର ରଖି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବାରେ ସୌଭାଗ୍ୟ ହାସଲ କରିପାରିଛନ୍ତି। ସୂଚନାଯୋଗ୍ୟ ଯେ ସେ ଅର୍ଥଶାସ୍ତ୍ରରେ ଶତକଡ଼ା 100 ନମ୍ବର ରଖି ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିବାକୁ ସକ୍ଷମ ହୋଇପାରିଛନ୍ତି। ସସ୍ମିତା ତାଙ୍କ ଗୌରବମୟ ସଫଳତା ପାଇଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପ୍ରତିଷ୍ଠାନର ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ସାମ୍ବାଦିକ ଅନିଲ କୁମାର ଦାସ, ସମାଜସେବୀ ଫୟାଜୁଲ ହକଙ୍କ ସମେତ ଗ୍ରାମବାସୀ ଓ ପଡ଼ୋଶୀମାନେ ଉପସ୍ଥିତ ଥିଲେ। ଅତିଥିମାନେ ସସ୍ମିତାଙ୍କୁ ମୁକୁଟ, ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହ ଭବିଷ୍ୟତ ଜୀବନରେ ଉତ୍ତମ ନାଗରିକ ହୋଇ ସମାଜ କଲ୍ୟାଣ କରିବା ପାଇଁ ଉତ୍ସାହିତ କରିଥିଲେ। ସସ୍ମିତା ତାଙ୍କର ଏହି ସଫଳତା ପାଇଁ ତାଙ୍କର ପିତାମାତା, ଅଧ୍ୟାପକ, ଅଧ୍ୟାପିକା ଓ ପରିବାରର ସଦସ୍ୟମାନଙ୍କୁ ଶ୍ରେୟ ଦେଇଛନ୍ତି। ଏଥିସହିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତାଙ୍କୁ ଏଭଳି ଏକ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିବାରୁ ସେ ନିଜକୁ ଧନ୍ୟ ମନେ କରିବା ସହିତ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଥିଲେ। ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗଙ୍କ ଦ୍ୱାରା ଉକ୍ତ ସମ୍ବର୍ଦ୍ଧନା ସଭା ପରିଚାଳିତ ହେବା ସହ ସର୍ବଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସୁଦର୍ଶନ 42 ମୌଜା ସୁଦର୍ଶନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ମୁଁ 42 ମୌଜା ରାଉତରାପୁର ଗ୍ରାମର ଦେବରାଜ ମହାପାତ୍ରଙ୍କର ଦ୍ୱିତୀୟ କନ୍ୟା ଅଟେ। ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ସେମାନେ ଏଠିକି ଆସିକି ମୋତେ ଏତେ ସମ୍ମାନିତ ଦେଇଛନ୍ତି, ମୋତେ ମୋର ମେଧାକୁ ସମ୍ମାନ ଦେଇଛନ୍ତି ଏବଂ ମୋତେ ଏତେ ପ୍ରୋତ୍ସାହନ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାନିଧି ବିକାଶ ପରିଷଦକୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ସମ୍ମାନ ଦେଇଛନ୍ତି ମୋତେ, ମୋ ପିତାମାତାଙ୍କୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା ସାର୍, ମୋର ଆଶା ଅଧିକ ଥିଲା। ମୋର ଆଶା ଥିଲା 90% ରଖିବାକୁ ଏବଂ କିନ୍ତୁ ମୋର ସେତିକି ହେଇପାରିଲା ନାହିଁ। ମୁଁ ସେଥିପାଇଁ ଦୁଃଖିତ। ଆଶା କରିଥିଲି ଆହୁରି ଅଧିକ ଅଙ୍କ ରଖିବି ବୋଲି। ସାର୍, ମୁଁ ସେଲ୍ଫ ଷ୍ଟଡି କରୁଥିଲି, ଦିନକୁ 5-6 ଘଣ୍ଟା ପଢ଼ୁଥିଲି ଏବଂ ମୋତେ ଆମ ଘର ଲୋକ, ମୋ ବାପା, ମୋ ମା ଏବଂ ମୋ ବଡ଼ ଭଉଣୀ ଏବଂ ମୋ ପିଇସା, ମୋ ପିଇସି ସମସ୍ତେ ପ୍ରୋତ୍ସାହନ ଦେଇଛନ୍ତି। ଏବଂ ମୁଁ ଟ୍ୟୁସନ୍ ଯାଇନଥିଲି, ମୁଁ ସେଲ୍ଫ ଷ୍ଟଡି କରିଥିଲି। ଘରେ 5ରୁ 6 ଘଣ୍ଟା ଯାଏଁ ପଢ଼ୁଥିଲି ଏବଂ ମୋତେ ସେତିକି ମୋଟିଭେସନ୍ ମିଳିଛି, ସେତିକି ସପୋର୍ଟ ମିଳିଛି ଏବଂ ମୋତେ ମୋର ଟିଚର ମାନେ ବି ସେତିକି ମୋତେ ମୋଟିଭେଟ୍ କରିଛନ୍ତି। ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି। ମୋତେ ପଢ଼ିଲା ବେଳେ ମଧ୍ୟ ମୋତେ ଅଧିକ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେମାନଙ୍କ ଆଶା ଭରସା ସବୁ ସେମାନେ ମୋ ଉପରେ ଲଗେଇ ରଖିଥିଲେ ଏବଂ ସେମାନେ ମୋତେ ଏତିକି ପ୍ରୋତ୍ସାହନ ଦେଇଛନ୍ତି ଯେ ଆଗକୁ ଯିବା ପାଇଁ, ବଢ଼ିବା ପାଇଁ ମୁଁ ଯେତେବେଳେ ଯାହା ବି ଚାହିଁଛି, ମୋତେ ସେତେବେଳେ ତାହା ମିଳିଛି। ଏବଂ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ମୋତେ ଏତେ ସହଯୋଗ କରିଛନ୍ତି ଏବଂ ମୋତେ ଏତେ ପ୍ରୋତ୍ସାହନ ଦେଇଛନ୍ତି। ସେଥିପାଇଁ ମୋ ଲକ୍ଷ୍ୟ ହେଉଛି ସିଭିଲ ସର୍ଭିସ କରିବା ପାଇଁ।
42 ମୌଜା ପଟଣା ଗ୍ରାମରେ ଆମ ଘର। ଏହି ଗ୍ରାମରେ ଆମେ ଆମ ଜେଜେଙ୍କ ନାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ିଛୁ। ଏହା ଏ ଅନୁଷ୍ଠାନର ଭାଗ୍ୟ, ଯାହା ଚାହିଁଛନ୍ତି ଜଗନ୍ନାଥ ଆମକୁ ସେତିକି ସହଯୋଗ କରିକି ତାଙ୍କ ଗୃହରେ ଆମେ ପଦାର୍ପଣ କରିଛୁ। ଏଭଳିଆ ମାନେ ପ୍ରକୃତ 100ରୁ 100 ମାର୍କ ରଖି ପାସ୍ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା ବିଶ୍ୱାସ +3ରେ ଯେପରି ଏପରି ସିଏ ନମ୍ବର ରଖି ପାସ୍ କଲେ, ଯାହାଫଳରେ ଆମେ ବାଧ୍ୟ ହେଇକିରି ଆସି ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତାହେଲେ ଆମେ ଜାଣିଲୁ ଏ ଅନୁଷ୍ଠାନ ପ୍ରକୃତ ତାଙ୍କୁ ପ୍ରେରଣା ଦେଇଛି। ପ୍ରଭୁ କେମିତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ପ୍ରେରଣା ଦିଅନ୍ତୁ।
ବୋଉ ମମତା ମହାପାତ୍ର। ଆଉ ସେ କୃତିତ୍ୱ ଅର୍ଜନ କରିଛି, ଆପଣ ଆମେମାନେ ସମସ୍ତେ ଖୁସି। ଆଉ ତା ପାଠ ପଢ଼ା କଥା ଆମେ ଯେତେ ଖୁସି ଯେ ସେ ପାଠ ପଢ଼ୁଛି, ଆମେ କିନ୍ତୁ ପାଠ ପଢ଼ିବାକୁ ବାଧ୍ୟ କରିନୁ। ସେ ତାର ମନକୁ ମନ ପାଠ ପଢ଼ୁଛି, ଟ୍ୟୁସନ୍ ବି ହେଇନି। ବହୁତ ଖୁସି ଲାଗୁଛି। ଫଳରେ ପ୍ରତିଭା ପ୍ରକୃତରୁ ଆମକୁ ଆସିକି ଆମ ଘରେ ମୋ ଝିଅକୁ।
ସମ୍ମାନିତ କରିଥିବାରୁ ଆମେ ବହୁତ ଖୁସି।